ଚିକିଟି ଖେମୁଣ୍ଡି ହଳଦିଆ ତୈଳିକ ବୈଶ୍ୟ ସମାଜ କେନ୍ଦ୍ରୀୟ ପରିଷଦ ଆନୁକୂଲ୍ୟରେ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଚିକିଟି ଆଞ୍ଚଳିକ ଓ ବଡ଼ ଖେମୁଣ୍ଡି ଆଞ୍ଚଳିକ ପରିଷଦର ପ୍ରାୟ 10 ଗୋଟି ଗ୍ରାମ୍ୟ ପରିଷଦର ପ୍ରାୟ 150 ଜଣ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଓ ଅସହାୟ ଜାତିର ମା ବାପାମାନଙ୍କୁ କେନ୍ଦ୍ରୀୟ ପରିଷଦର କର୍ମକର୍ତ୍ତାଙ୍କ ଦ୍ୱାରା ଚିକିଟି ସମାଜ କୋଠ ଘରେ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ସଭାପତି ଶ୍ରୀ ଦଣ୍ଡାସୀ ସାହୁ, ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ଧର୍ମା ସାହୁ, ଉପଦେଷ୍ଟା ଶ୍ରୀ ଯୋଗୀ ସାହୁ, ଉପସଭାପତି ଶ୍ରୀ ଅଭିମନ୍ୟୁ ସାହୁ, ସମ୍ପାଦକ ଶ୍ରୀ ଲକ୍ଷ୍ମଣ କୁମାର ସାହୁ, ନିରଞ୍ଜନ ସାହୁ, ବିନୋଦ ସାହୁ, କ୍ରିଷ୍ଣା ସାହୁ ଓ ଆଞ୍ଚଳିକ ପରିଷଦ, ଗ୍ରାମ୍ୟ ପରିଷଦର ସଭାପତି ଓ ସମ୍ପାଦକମାନେ ଯୋଗ ଦେଇଥିଲେ। ସତ୍ୟବାଦୀ ଜେନେରାଲ ଷ୍ଟୋର ମୋହନା ଓ ଧର୍ମା ସାହୁ ଚିକିଟିଙ୍କ ସହଭାଗିତାରେ ଶୀତବସ୍ତ୍ର ବଣ୍ଟନ କରାଗଲା।
ହାର୍ଦ୍ଦିକ ନମସ୍କାର। ମୋର ମା, ମୋର ବାପା, ସମସ୍ତଙ୍କୁ ମୋର ନମସ୍କାର। ଆଜିର ବୈଠକର ମୁଖ୍ୟ ନିର୍ବାଚନ ଅଧିକାରୀ ଧର୍ମା ବାବୁ, ଉପଦେଷ୍ଟା ଯୋଗୀ ବାବୁ, ସାଧାରଣ ସମ୍ପାଦକ ଲକ୍ଷ୍ମଣ ବାବୁ, ଅଫିସ ସମ୍ପାଦକ ନିରଞ୍ଜନ ବାବୁ, ଆମର ଉପସଭାପତି ଅଭିମନ୍ୟୁ ବାବୁ, ସହ ସମ୍ପାଦକ ବିନୋଦ ବାବୁ, ସହ କୋଷାଧ୍ୟକ୍ଷ କୃଷ୍ଣ ବାବୁ, ମୋର ଗଣମାଧ୍ୟମ ପ୍ରତିନିଧି ଅକ୍ଷୟ ବାବୁ, ମୋର ଏଇ ଦୁଇଟିଯାକର ଆଞ୍ଚଳିକର ସଭାପତି, ସମ୍ପାଦକ, ତାଙ୍କର କର୍ମକର୍ତ୍ତା ସମସ୍ତେ ଯୋଗ ଦେଇଥିବାରୁ ମୁଁ ତାଙ୍କୁ କେନ୍ଦ୍ର ତରଫରୁ ହାର୍ଦ୍ଦିକ ନମସ୍କାର ଜଣାଉଛି। ଆମେ ଆମ ଜାତି ମହାନ ଜାତି, ତେଲି ଜାତି ବୋଇଲେ ମା ମାନେ ଜାଣିଥିବେ, ଜାଣିଛନ୍ତି କେତେ, ଜାଣିନଥିବେ କେତେ। ତେଣୁକରି ଆମେ ଏବେ 3 ବର୍ଷ ହେଲା କିଛି ଆମ ସମାଜର ଅନ୍ୟ ସମାଜର ଲୋକମାନଙ୍କୁ ମିଶା ହେଉନି। ଆଗେ ଆମର କିଛି ସମାଜର ବୁଢ଼ା ବୁଢ଼ୀ, ଭିନ୍ନକ୍ଷମ ଏମାନଙ୍କୁ କିଛି ଉପଢୌକନ ଦେଇ ତାଙ୍କୁ ଉତ୍ସାହ କରିବା ପାଇଁ ଆମେ ଚିନ୍ତା କଲୁ। ଏଇଟା ଆପଣଙ୍କୁ କୌଣସି ଇଏ ଦିଆଯାଉନି, ଆପଣଙ୍କୁ ସମ୍ମାନ ସହ, ଆପଣଙ୍କୁ କିନ୍ତୁ ସମ୍ମାନ ସହ କିନ୍ତୁ ଉପଢୌକନ ଦେଇକି ଆମେ ଉତ୍ସାହ କରିବା ପାଇଁ ଆମେ ଆପଣଙ୍କୁ ଡାକିଛୁ। ତେଣୁକରି ଆମର ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ପାଣ୍ଡିରି ଆଞ୍ଚଳିକରେ ବୋଇତ ବନ୍ଦାଣ ଦିନ। ଆଜି ଆମର ଆରମ୍ଭ ହେଲା ବଡ଼ ଖେମୁଣ୍ଡି ଆଞ୍ଚଳିକ, ଚିକିଟି ଆଞ୍ଚଳିକ। ଆଉ ଥରେ 30 ତାରିଖରେ ବଣ୍ଟା ହେବ ପଦମପୁର, ସିଆଡ଼େ ଜୟପୁର। ଆମର 7 ଡିସେମ୍ବରରେ ବଣ୍ଟା ହେବ ସୋଡ଼ା ଆଉ ସାନ ଖେମୁଣ୍ଡି ଆଞ୍ଚଳିକ। ଏଇସବୁ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। ଏ ଶୀତ ଦିନ ଭିତରେ ଆମେ ବାଣ୍ଟିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ମହାନ ବ୍ୟକ୍ତି ଆମର ସବୁ ଅଛନ୍ତି, କିନ୍ତୁ ତାଙ୍କୁ ଯାହା କହିଲେ ମଧ୍ୟ ଆଣିକିରି ଯୋଗାଇ ଦେଉଛନ୍ତି। କିନ୍ତୁ ଆମର କିଛି ଲୋକ ଯଦି ତାଙ୍କୁ ଯଦି ଯାଇ କହିବା, ସେମାନେ ନିଶ୍ଚୟ ଆମକୁ ଯୋଗାଇକିରି ଆମର ମା ବାପାମାନଙ୍କୁ ଏଇଟା ଗୋଟେ ପ୍ରୋତ୍ସାହନ କରିବା ପାଇଁ ଆମେ ଚିନ୍ତା କଲୁ। ତେଣୁକରି ସମ୍ମାନ ସହ ଏଇଟା ଆମେ ଦେଉଛୁ। ତେଣୁକରି ଆପଣମାନେ ଗ୍ରହଣ କରିବେ। ସବୁ ବର୍ଷ ଏଇ କାର୍ଯ୍ୟକ୍ରମ ଚାଲୁ ରହିବା ପାଇଁ ଆମେ ଚିନ୍ତା କରୁଛୁ। ତେଣୁକରି ଯେଉଁ ଲକ୍ଷ୍ମଣ ବାବୁ ଯାହା କହିଲେ, ସେଇଟାକୁ ଆମେ ପାଳନ କରିବୁ। କିନ୍ତୁ ସବୁ ବର୍ଷ ଏଇ ଶିକ୍ଷାବର୍ଷ ଆରମ୍ଭରୁ ସେଇଟା ଦେବା ପାଇଁ ଆମେ ଚିନ୍ତା କରିବା। ତେଣୁକରି ଏଇ କାର୍ଯ୍ୟକ୍ରମ ହେଲେ ମଧ୍ୟ ଭଲ ଜିନିଷ। ତେଣୁକରି ଆମର ଯେଉଁ ଝିଅ ପୁଅମାନେ ପାଠ ନ ପଢ଼ିକିରି ରହିଯାଉଛନ୍ତି, ସେମାନଙ୍କୁ କେମିତି ପାଠ ପଢ଼ିବା, ତାଙ୍କୁ ପଇସା ଦେବା, ଏ ବିଷୟରେ ଖାଲି ଖାତା ପତ୍ର ପାଇଁ ନାହିଁ, ତାଙ୍କୁ ପଢ଼ିବା ପାଇଁ ପଇସା ହେଲେ ମଧ୍ୟ ଦେବା। ତେଣୁକରି ଏଇ ଯେଉଁ ଲକ୍ଷ୍ମଣ ବାବୁ କହିବାରେ ସେଇଟା ଆମେ କାର୍ଯ୍ୟକାରୀ କରିବୁ। ଆର ବର୍ଷଠୁ ସେଇଟା ଆରମ୍ଭ କରିବୁ। ତେଣୁକରି ଏଇ କାର୍ଯ୍ୟକାରୀ ଆରମ୍ଭ କରିବା ମାନେ ଚିକିଟି ଆଞ୍ଚଳିକ ତରଫରୁ ଚିକିଟି ଆରମ୍ଭ କରିବା ଫାଷ୍ଟରୁ। ତେଣୁକରି ସମସ୍ତଙ୍କୁ ମୋର ନମସ୍କାର, ଜୟ ହିନ୍ଦ।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ